ଟାର୍ଗେଟରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା। ଗଞ୍ଜାମ ଜିଲ୍ଲା ଛତ୍ରପୁର କଲେଜ ଛକ ନିକଟରେ ତାଙ୍କ ଗାଡ଼ି ଉପରକୁ ଆଜି ଅଣ୍ଡାମାଡ଼ ହୋଇଛି। ମନ୍ତ୍ରୀ ଦାସ ବର୍ମା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଉଥିଲା ବେଳେ ଛତ୍ରପୁର କଲେଜ ନିକଟରେ ଗାଡ଼ି ଉପରକୁ ଅଣ୍ଡାମାଡ଼ ହୋଇଥିବା ଜଣାପଡ଼ିଛି। ଛାତ୍ର କଂଗ୍ରେସ ଏହି ଅଣ୍ଡାମାଡ଼ କରିଥିବା ଦାବି କରିଛି। ଅନ୍ୟପକ୍ଷରେ ଜଣେ ପୂର୍ବତନ ବିଧାୟକଙ୍କ ଇସାରାରେ ଏହି ଅଣ୍ଡାମାଡ଼ କରାଯାଇଥିବା ସଞ୍ଜୟ ଅଭିଯୋଗ କରିଛନ୍ତି। ଗତକାଲି ସେ ପୁରୀ ଯାଇଥିଲା ବେଳେ ଛାତ୍ର କଂଗ୍ରେସ ତରଫରୁ ମଧ୍ୟ ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରାଯାଇଥିଲା।
ପୁରୀ ଜିଲ୍ଲାର ଜଣେ ଦଶନ୍ଧି ଦଶନ୍ଧି ଧରି ବହୁ ଅସାମାଜିକ କାମରେ ଯିଏ ସମ୍ପୃକ୍ତ ଏବଂ ଯାହାଙ୍କୁ ଖଣି ମାଫିଆ ବୋଲି କୁହାଯାଏ, ଜଣେ ପୂର୍ବତନ ବିଧାୟକ କିଛି ଟଙ୍କା ପଠେଇଥିଲେ ଏବଂ ସେ ପ୍ରୋତ୍ସାହିତ କରିଥିଲେ ଯେ ତୁମେ ମନ୍ତ୍ରୀଙ୍କ ଗାଡ଼ିକି ଅବଷ୍ଟ୍ରକ୍ଟ କରିବ। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ଓଡ଼ିଶାର ଯୁବକ ଛାତ୍ରମାନେ ଏଭଳି ଅସାମାଜିକ ତତ୍ତ୍ୱଠୁ ଦୂରେଇ ରୁହନ୍ତୁ।
କଟକ ମେୟର ପଦରୁ ଅନିତା ବେହେରାଙ୍କ ଇସ୍ତଫା ଆଜି ସିଏମ୍ସି କାଉନସିଲ ବୈଠକରେ ଗୃହୀତ ହୋଇଛି। ତେବେ ଏ ସମ୍ପର୍କରେ କୌଣସି ଆଲୋଚନା ହୋଇନଥିବାରୁ ବିଜେପି ଓ କଂଗ୍ରେସ କର୍ପୋରେଟରମାନେ ହୋହାଲ୍ଲା କରିଥିଲେ। ଏଥିସହିତ କାଉନସିଲକୁ ବରଖାସ୍ତ କରି ପୁନଃ ନିର୍ବାଚନ କରିବାକୁ ଦାବି କରିଛନ୍ତି। କଟକ ମ୍ୟୁନିସିପାଲ କର୍ପୋରେସନ ସିଏମ୍ସିର ସ୍ୱତନ୍ତ୍ର କାଉନସିଲ ବୈଠକ ଉପରେ ଥିଲା ସମସ୍ତଙ୍କ ନଜର। ଦିନ 11:40ରେ ପହଞ୍ଚିଥିଲେ ଡେପୁଟି ମେୟର। ସେ ମେୟର ଅନିତା ବେହେରାଙ୍କ ଇସ୍ତଫା ପତ୍ର ଉପସ୍ଥାପନ କରିବା କ୍ଷଣି ବିଜେଡିର ଅନ୍ୟ ଦୁଇ କର୍ପୋରେଟର ଏହାକୁ ସମର୍ଥନ କରିଥିଲେ। ମାତ୍ର 4 ମିନିଟ୍ ମଧ୍ୟରେ ଶେଷ ହୋଇଥିଲା ପୁରା ପ୍ରକ୍ରିୟା। ବିନା କୌଣସି ଆଲୋଚନାରେ ପ୍ରସ୍ତାବ ପାରିତ ହେବାକୁ ବିରୋଧ କରିଥିଲେ ଉଭୟ କଂଗ୍ରେସ ଓ ବିଜେପି କର୍ପୋରେଟର। ବିରୋଧୀଙ୍କ ହୋହାଲ୍ଲା ଭିତରେ ଡେପୁଟି ମେୟରଙ୍କ ସମେତ ଶାସକ ଦଳର ସମସ୍ତ କର୍ପୋରେଟର କକ୍ଷ ଛାଡ଼ି ଚାଲିଯାଇଥିଲେ। ବିରୋଧୀ ଏହାକୁ ବିଜେଡିର ମନମୁଖୀ କାର୍ଯ୍ୟ ବୋଲି କହିବା ସହ ଚଳିତ କାଉନସିଲକୁ ବରଖାସ୍ତ କରି ପୁନଃ ନିର୍ବାଚନ କରିବାକୁ ଦାବି କରିଛନ୍ତି।
ଆଜି କୌଣସି ଆଲୋଚନା ନ କରିକିରି, ଅନ୍ୟ କର୍ପୋରେଟରଙ୍କୁ ସଂଶ୍ଳିଷ୍ଟ ନ କରିକିରି ଅଗଣତାନ୍ତ୍ରିକ ଉପାୟରେ ଆଜି ସେମାନେ ଯୋଉଭଳି ଭାବରେ ମନୋଭାବ ପୋଷଣ କଲେ, ଆମେ ଆଜି ଦାବି କରୁଛୁ ପୁନର୍ବାର ଇଲେକ୍ସନ ହଉ, ଏ କାଉନସିଲ ଆଉ ରହିପାରିବ ନାହିଁ।
ସ୍ପେଶିଆଲ ସେସନ ଯୋଉଟାକି ଏତେ ଗୁରୁତ୍ୱର ସହିତ ବିଚାରକୁ ନେବା କଥା, ସେ ସେସନକୁ ସେମାନେ 5 ମିନିଟ୍ ଭିତରେ ସାରି ଦେଇଛନ୍ତି। ଆଜି ଆମେ ତାକୁ ପୁରା ବିରୋଧ କରୁଛୁ। ଏ ଶାସନ ଚାଲିବନି, ପୁରା ବରଖାସ୍ତ କରାଯାଉ।
କର୍ପୋରେଟରମାନଙ୍କ ପାଖରେ ସେ ତାଙ୍କର ରେଜିଗ୍ନେସନ ଉପସ୍ଥାପନ କରିବେ, କର୍ପୋରେଟରମାନଙ୍କ ପାଖରେ ଆଲୋଚନା ହେବ, ବିଚାର ହେବ, ତାପରେ ରେଜିଗ୍ନେସନ ଗ୍ରହଣ କରାଯିବ। କିନ୍ତୁ କୌଣସି ବିଚାର ନ କରି ମନମୁଖୀ ଭାବରେ ଗୋଟେ ମିନିଟ୍ରେ ସଭା ଭଙ୍ଗ କରି ପଳେଇଲେ।
ବିରୋଧୀଙ୍କ ସମସ୍ତ ଅଭିଯୋଗକୁ ଡେପୁଟି ମେୟର ଖଣ୍ଡନ କରିଛନ୍ତି। ଇସ୍ତଫା ପତ୍ର ଗୃହୀତ ବ୍ୟତୀତ ଆଜି ଅନ୍ୟ କୌଣସି ଏଜେଣ୍ଡା ନଥିଲା ବୋଲି ସେ କହିଛନ୍ତି।
ଏଇଟା ସ୍ପେଶାଲ କାଉନସିଲ ଡକାଯାଇଥିଲା କେବଳ ମେୟର ମ୍ୟାଡ଼ାମଙ୍କର ଇସ୍ତଫା ମେୟର ପଦବୀରୁ ଏବଂ କର୍ପୋରେଟର ପଦବୀରୁ, ଆଉ କିଛି ଆଲୋଚନା କରିବାର ନଥିଲା। ଏଇ ବିରୋଧୀ ଦଳ ଯେଉଁ କହୁଛନ୍ତି ଯେ ଆଲୋଚନା କରିବା ପାଇଁ ଥିଲା, କିଛି ଆଲୋଚନାର ପ୍ରଶ୍ନ ନାହିଁ।
ରାସନ କାର୍ଡ ତାଲିକାରେ ମେୟର ଅନିତା ବେହେରାଙ୍କ ନାଁକୁ ନେଇ ତମ୍ବି ତୋଫାନ ହେବା ପରେ ଗତ 29 ତାରିଖରେ ସେ ଉଭୟ ମେୟର ଓ କାଉନସିଲର ପଦରୁ ଇସ୍ତଫା ଦେଇଥିଲେ। ଏବେ ଇସ୍ତଫା ପତ୍ର ଗୃହୀତ ହେବା ପରେ ନଜର କିଏ ବସିବ କଟକ ମେୟର ଚୌକିରେ। ଆସନ୍ତା ରେଳ ବଜେଟରେ 5000 କୋଟି ଟଙ୍କାର ଅନୁଦାନ ଦାବି କରିବ ଓଡ଼ିଶା। ଏନେଇ ପ୍ରସ୍ତୁତ ହୋଇଛି ଡ୍ରାଫ୍ଟ ମେମୋରେଣ୍ଡମ। ଆସନ୍ତା 6 ତାରିଖରେ ରେଳମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେବ ବିଧାନସଭା ଗୃହ କମିଟି। 2016-17 ରେଳ ବଜେଟରେ ଓଡ଼ିଶାକୁ କେତେ ଆର୍ଥିକ ଅନୁଦାନ ମିଳିବ, ଏହାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା ବେଳେ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ଡ୍ରାଫ୍ଟ ମେମୋରେଣ୍ଡମ, ଯେଉଁଥିରେ ମୋଟ 5000 କୋଟି ଟଙ୍କାର ଅନୁଦାନ ପାଇଁ ଦାବି କରିବ ଓଡ଼ିଶା। ସେଥିମଧ୍ୟରୁ ଡବଲିଂ ଓ ଥାର୍ଡ ଲାଇନ୍ ବାବଦକୁ ସର୍ବାଧିକ 2270 କୋଟି, ନିର୍ମାଣାଧୀନ ଓ ମଞ୍ଜୁରୀପ୍ରାପ୍ତ ପ୍ରକଳ୍ପ ପାଇଁ 1050 କୋଟି, ନୂଆ ପ୍ରକଳ୍ପ ବାବଦକୁ 400 କୋଟି ଓ ଯାତ୍ରୀଙ୍କ ସୁବିଧା ବାବଦକୁ 350 କୋଟି ଟଙ୍କା ଦାବି କରାଯିବ। ଆସନ୍ତାକାଲି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ରେଲୱେ ସମ୍ପର୍କିତ ବିଧାନସଭା ଗୃହ କମିଟି ବୈଠକ ବସି ଡ୍ରାଫ୍ଟ ମେମୋରେଣ୍ଡମକୁ ଚୂଡ଼ାନ୍ତ କରାଯିବ।
ଆମେ 5000 କୋଟି ଟଙ୍କାର ପ୍ରପୋଜାଲ ଆପଣଙ୍କୁ ଦେଉଛୁ। ଏ ବିଷୟରେ ବିସ୍ତୃତ ଭାବରେ ଡ୍ରାଫ୍ଟ ହେଇଛି, ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେବ।
ପୂର୍ବତଟ ରେଳପଥ ବାର୍ଷିକ 1400 କୋଟି ଟଙ୍କାର ରାଜସ୍ୱ ପାଉଥିବାରୁ ରେଳ ବଜେଟରେ ଓଡ଼ିଶାକୁ ଅଧିକ ଗୁରୁତ୍ୱ ଦେବାକୁ କମିଟି ସଦସ୍ୟମାନେ ରେଳମନ୍ତ୍ରୀଙ୍କ ନିକଟରେ ଦାବି କରିବେ।
ଓଡ଼ିଶାରେ ରେଲୱେ ୱାଗନ କାରଖାନା ନାହିଁ ଏବଂ ପଶ୍ଚିମ ଓଡ଼ିଶାରୁ ଟିଟଲାଗଡ଼, ବଲାଙ୍ଗୀର, ସମ୍ବଲପୁର ଦେଇକରି ନ୍ୟୁ ଦିଲ୍ଲୀକୁ ଯୋଗାଯୋଗ କରିବା ପାଇଁ ଟ୍ରେନ୍ର ବ୍ୟବସ୍ଥା କରାଯାଉ, ଏସବୁ ଅନୁରୋଧ କରାଯିବ।
ଯେଉଁ 6 ଗୋଟି ଜିଲ୍ଲାରେ ବିଲକୁଲ ରେଲୱେ ଲାଇନ୍ କନେକ୍ସନ୍ ନାହିଁ, ସେ ଜିଲ୍ଲାକୁ ମଧ୍ୟ କନେକ୍ସନ୍ ଦେବା ପାଇଁ ଆମେ ଦାବି ରଖିବୁ କେନ୍ଦ୍ର ସରକାରଙ୍କ ପାଖରେ।
ଗତ ଡିସେମ୍ବର 2ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଚିଠି ଲେଖି ରେଳ ବଜେଟ୍ରେ ଓଡ଼ିଶାକୁ 5000 କୋଟି ଟଙ୍କା ଦେବାକୁ ଦାବି କରିଥିଲେ। ଗତ ରେଳ ବଜେଟ୍ରେ ଓଡ଼ିଶା 3200 କୋଟି ଟଙ୍କା ଦାବି କରିଥିଲା ବେଳେ 2514 କୋଟି ମିଳିଥିଲା। ରାଜଧାନୀରେ କେନ୍ଦୁଝର ରାଜନୀତିର ଝଡ଼। ଦଳବଦଳ ଆଇନ ବସିବା ପୂର୍ବରୁ ବିଜେଡିରୁ ଇସ୍ତଫା ଦେଇଥିବାରୁ ସଭ୍ୟପଦ ରଦ୍ଦ ନ କରିବାକୁ ଆଗୁଆ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଛନ୍ତି କେନ୍ଦୁଝର ମ୍ୟୁନିସିପାଲିଟିର 9 କାଉନସିଲର। ଏପଟେ ବିଜେଡି ଏମାନଙ୍କ ଇସ୍ତଫାର ସତ୍ୟତାକୁ ନେଇ ପ୍ରଶ୍ନ ଉଠାଇବା ସହ ନିର୍ବାଚନ କମିଶନଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ହେଉଛି। ରାଜ୍ୟ ନିର୍ବାଚନ କମିଶନଙ୍କ ପାଖରେ କେନ୍ଦୁଝର ପୌର ପରିଷଦର 9 କାଉନସିଲର। ବିଧାନସଭାରେ ପାରିତ ହୋଇଥିବା ଦଳ ବଦଳ ନିରୋଧ ଆଇନ ସେମାନଙ୍କ ପାଇଁ ଲାଗୁ ନ କରିବାକୁ ନିର୍ବାଚନ କମିଶନଙ୍କ ନିକଟରେ ନିବେଦନ କରିଛନ୍ତି ଏହି କାଉନସିଲରମାନେ। ଯୁକ୍ତି ହେଉଛି, ଦଳ ବଦଳ ଆଇନ ଆସିବାର ଯଥେଷ୍ଟ ପୂର୍ବରୁ ଅର୍ଥାତ୍ 2015 ଜାନୁଆରୀରୁ ଏମାନେ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଏହାସହ ନଭେମ୍ବର 12ରେ ପୌରାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବା ନେଇ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲା ବୋଲି ଆବେଦନରେ ଉଲ୍ଲେଖ କରିଛନ୍ତି। ତେବେ କାଉନସିଲରଙ୍କ ଏହି ଯୁକ୍ତିକୁ ଗ୍ରହଣ କରୁନାହିଁ ବିଜେଡି। ଏହା ସତ ନୁହେଁ ବୋଲି ଦଳ କହିଛି। ଖୁବ୍ ଶୀଘ୍ର ଏମାନଙ୍କ ସଭ୍ୟପଦ ରଦ୍ଦ ପାଇଁ କମିଶନଙ୍କ ପାଖରେ ଆବେଦନ କରିବାକୁ ଦଳ ପ୍ରସ୍ତୁତ ହେଉଛି।
ସେ ସଭ୍ୟପଦ ରଦ୍ଦ ନ ହେବା ପାଇଁ ଆମେ ନିର୍ବାଚନ କମିଶନରକୁ ହେଉଛି ନିବେଦନ ପତ୍ର ହେଉଛି ଦେଇ ଅବଗତ ହେଉଛି କରାଇଥିଲୁ। ଏହା ଏଇଥିପାଇଁ ଆମ ପକ୍ଷରେ ଲାଗୁ ହେବନି। ଆମେ ହେଉଛି ବହୁ ପୂର୍ବରୁ ଜାନୁଆରୀ 2015ରେ ଇସ୍ତଫା ଦେଇଥିଲୁ। ଆମେ 12 ନଭେମ୍ବର 2015ରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲୁ ଏବଂ 19/12ରେ ଏ ନିୟମ ହେଉଛି ପାରିତ ହେଇଛି।
ଆଇନ ଯେଉଁ ଲାଗୁ ହେଇଛି ଦଳବଦଳ ଆଇନ, ତା ପୂର୍ବରୁ ଆମେ ଇସ୍ତଫା ପ୍ରଦାନ ବି କରିସାରିଛୁ ଏବଂ ଅନାସ୍ଥା ବି ଆଗତ କରିସାରିଥିଲୁ। ତେଣୁକରି ଆମେ ଭାବୁଛୁ ସେଇଟା ଆମ ଉପରେ 9 ଜଣଙ୍କ ଉପରେ ନିୟମ ଆଦୌ ଲାଗୁ ହେବା ଉଚିତ ନୁହେଁ। ଆମେ ଜିଲ୍ଲାପାଳ, ରାଜ୍ୟ ଜିଲ୍ଲା ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଜଣାଇ ସାରିଛୁ।
ଆପଣ କହୁଛନ୍ତି ଦେଇଥିଲେ, ତା ଦେହରେ ସତ୍ୟତା କେତେ ଅଛି? କେବେ ଦେଇଥିଲେ? ଯଦି ଦେଇଥିଲେ ତାହେଲେ କହିଲେନି କାହିଁକି? ଆରକୁ ଜଣେଇଲେନି କାହିଁକି? ଅନାସ୍ଥା ପ୍ରସ୍ତାବ ଆପଣ ଆଣିଥିଲେ। ଆକ୍ଷେପ ବା ପ୍ରତ୍ୟାକ୍ଷେପ କରୁଛନ୍ତି, ସେଟା ଆମ ଦଳ ଭିତରେ ତର୍ଜମା ଚାଲିଛି। ସେ ଥରେ ହେଇଗଲା ପରେ ଆମେ ଯେଉଁ ଇଲେକ୍ସନ କମିଶନଙ୍କ ଦ୍ୱାରସ୍ଥ ହେବୁ।
ବିଭିନ୍ନ କଲେଜରେ ନାଁ ଲେଖାଇଥିବା ସର୍ଦ୍ଦାର ରାଜାସ ଛାତ୍ରଛାତ୍ରୀଙ୍କର ଆସନ୍ତା ବୁଧବାରଠାରୁ ନିୟମିତ କ୍ଲାସ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏଥିସହ ସର୍ଦ୍ଦାର ରାଜାସ କଲେଜକୁ ବନ୍ଦ ପରିବର୍ତ୍ତେ ପୁନରୁଦ୍ଧାର ପାଇଁ କଣ ପଦକ୍ଷେପ ନିଆଯାଉଛି, 2 ସପ୍ତାହ ମଧ୍ୟରେ ଜଣାଇବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଦୂର ହେଉଛି ସର୍ଦ୍ଦାର ରାଜାସ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଚିନ୍ତା। ବିଭିନ୍ନ ସରକାରୀ ଓ ଘରୋଇ ମେଡିକାଲ କଲେଜରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆସନ୍ତା ବୁଧବାରଠାରୁ ଆରମ୍ଭ କରିବାକୁ ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ପାଠପଢ଼ା ପଛେଇଥିବାରୁ ଏକ୍ସଟ୍ରା କ୍ଲାସ ଜରିଆରେ କୋର୍ସ ସାରିବାକୁ କୋର୍ଟ କହିଛନ୍ତି। ସର୍ଦ୍ଦାର ରାଜେଶ ଛାତ୍ରଛାତ୍ରୀଙ୍କ ମାମଲାରେ ରାଜ୍ୟ ସରକାର ଆଜି ହାଇକୋର୍ଟରେ କମ୍ପ୍ଲାଏନ୍ସ ରିପୋର୍ଟ ଦାଖଲ କରି 23 ତାରିଖ ସୁଦ୍ଧା ଆଡମିସନ ଶେଷ ହୋଇଥିବା ଦର୍ଶାଇଥିଲେ।
ଛାତ୍ରଛାତ୍ରୀମାନଙ୍କୁ ଆଇଡେଣ୍ଟିଟି କାର୍ଡ ଇସ୍ୟୁ କରାଯିବ ଏବଂ ସେମାନଙ୍କୁ କ୍ଲାସ୍ରେ ରୀତିମତ କ୍ଲାସ୍ରେ ଯୋଗ ଦେବାକୁ ସୁଯୋଗ ଦିଆଯିବ ଏବଂ ଦୁଇଟି ଯାକ ଗଭର୍ଣ୍ଣମେଣ୍ଟ କଲେଜର ପ୍ରିନ୍ସିପାଲମାନେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଆଜି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଅନ୍ୟପଟେ ସର୍ଦ୍ଦାର ରାଜେଶ ମେଡିକାଲ କଲେଜକୁ ବନ୍ଦ କରାଯାଇଥିବାରୁ କୋର୍ଟ ଏଥିରେ ଅସନ୍ତୋଷ ବ୍ୟକ୍ତ କରି ଏହାର ପୁନରୁଦ୍ଧାର ପାଇଁ କହିଛନ୍ତି। ଏନେଇ ପଦକ୍ଷେପ ସମ୍ପର୍କରେ 2 ସପ୍ତାହ ମଧ୍ୟରେ ଜଣାଇବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସର୍ଦ୍ଦାର ରାଜେଶ ଛାତ୍ରଛାତ୍ରୀଙ୍କୁ ଅନ୍ୟତ୍ର ଥଇଥାନ ନେଇ ପୂର୍ବରୁ ବହୁ ବିରୋଧାଭାସ ଦେଖାଦେଇଥିଲା। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ 124 ପିଲାଙ୍କ ମଧ୍ୟରୁ 55 ଜଣ ଏମ୍କେସିଜି, 54 ଜଣ ବୁର୍ଲା ଓ 3 ଘରୋଇ କଲେଜରେ 5 ଜଣ ଲେଖାଏଁ ଆଡମିସନ ନେବା ସହ ଏହା ଭିତରେ ରିପୋର୍ଟିଂ କରିସାରିଛନ୍ତି। ଉତ୍ତର ପୂର୍ବ ଭାରତରେ ଭୂମିକମ୍ପର ଝଟକା। ଏଥିରେ 7 ଜଣ ପ୍ରାଣ ହରାଇଥିବା ବେଳେ 80ରୁ ଅଧିକ ଆହତ ହୋଇଥିବା ଖବର ମିଳିଛି। ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଆମ ରାଜ୍ୟର ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ତେବେ ରାଜ୍ୟ ପାଇଁ ସେଭଳି କୌଣସି ବିପଦ ନଥିବା ଭୂତତ୍ତ୍ୱ ବିଶେଷଜ୍ଞ କହିଛନ୍ତି। ମାଟିରେ ମିଶିଯାଇଛି ଘର, ପୁଣି କେଉଁଠି ଭୁଶୁଡ଼ି ପଡ଼ିଛି କାନ୍ଥ। ମଣିପୁରର ରାଜଧାନୀ ଲମ୍ପାରର ଆଜି ଭୋର ପ୍ରାୟ 4:35ରେ ହୋଇଥିବା ଶକ୍ତିଶାଳୀ ଭୂକମ୍ପ ଦୋହଲାଇ ଦେଇଥିଲା ପୁରା ଉତ୍ତର ପୂର୍ବ ଭାରତକୁ। ମଣିପୁରର ତାମେନଗ୍ଲଙ୍ଗ ଜିଲ୍ଲାରେ ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ, ଯାହାର ତୀବ୍ରତା ଥିଲା 6.7। ଉତ୍ତର ପୂର୍ବ ରାଜ୍ୟଗୁଡ଼ିକର ସମେତ ପଶ୍ଚିମବଙ୍ଗ, ବିହାର ଓ ଝାଡ଼ଖଣ୍ଡର କେତେକ ଅଞ୍ଚଳରେ ବି ଭୂମିକମ୍ପ ଅନୁଭୂତ ହୋଇଥିଲା।
କେବଳ ମଣିପୁରରେ 7 ଜଣଙ୍କର ମୃତ୍ୟୁ ହେବା ସହ ପ୍ରାୟ 80 ଜଣ ଆହତ ହୋଇଥିବା ଜଣାପଡ଼ିଛି। ପଡ଼ୋଶୀ ବାଂଲାଦେଶରେ ମଧ୍ୟ ଭୂକମ୍ପରେ 2 ଜଣଙ୍କର ମୃତ୍ୟୁ ହେବା ସହ ପ୍ରାୟ 100 ଜଣ ଆହତ ହୋଇଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ପ୍ରଭାବିତ ଅଞ୍ଚଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ରାଜ୍ୟର ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିବା ଖବର ମିଳିଛି। ହଠାତ୍ ଆସବାବପତ୍ର ଦୋହଲିବାରୁ ଲୋକେ ଭୟଭୀତ ହୋଇ ଘର ବାହାରକୁ ଚାଲି ଆସିଥିଲେ। ତେବେ ଓଡ଼ିଶା ପାଇଁ ସେଭଳି କୌଣସି ବିପଦ ନଥିବା ଭୂତତ୍ତ୍ୱ ବିଜ୍ଞାନ ବିଶେଷଜ୍ଞ କହିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ଯାତ୍ରୀ ହଟହଟା। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ବି ଆସିଲାନି ବିମାନ। ବିଳମ୍ବିତ ରାତି ପର୍ଯ୍ୟନ୍ତ ବିମାନ ବନ୍ଦରରେ ଅଟକି ରହିବା ପରେ ଶେଷରେ ଯାତ୍ରୀଙ୍କୁ ବିଭିନ୍ନ ହୋଟେଲରେ ରଖାଯାଇଥିଲା। ତେବେ ବିମାନ କେତେବେଳେ ଯିବ କର୍ତ୍ତୃପକ୍ଷ ସଠିକ୍ ସୂଚନା ଦେଇନଥିବାରୁ ଯାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ରବିବାର ରାତି 9ଟା ସମୟରେ ଦିଲ୍ଲୀ ଯିବା ପାଇଁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଥିଲେ ଯାତ୍ରୀ। ରାତି 10:30ରେ ଏୟାର ଇଣ୍ଡିଆ ବିମାନ ଦିଲ୍ଲୀ ଯିବାର ଥିଲା। ତେବେ ବିମାନ ଆସିଲା ନାହିଁ। ରାତି 1:30ରେ ଉଡ଼ାଣ ହେବ ବୋଲି ଘୋଷଣା କଲେ ବିମାନ ବନ୍ଦର କର୍ତ୍ତୃପକ୍ଷ। ପରେ ଏହା ରାତି 2ଟାକୁ ପରିବର୍ତ୍ତନ ହେଲା। ତଥାପି ବିମାନ ପହଞ୍ଚିଲା ନାହିଁ। ବିମାନ ବାତିଲ ହୋଇଯାଇଥିବା ଶେଷରେ ଘୋଷଣା କଲେ କର୍ତ୍ତୃପକ୍ଷ। ବିଳମ୍ବିତ ରାତିରେ ଯାତ୍ରୀଙ୍କୁ ବିଭିନ୍ନ ହୋଟେଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ବିମାନ କେତେବେଳେ ଦିଲ୍ଲୀ ଯିବ କର୍ତ୍ତୃପକ୍ଷ କୌଣସି ସୂଚନା ଦେଇନଥିଲେ। ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଏଭଳି ଖାମଖିଆଲି ନୀତିକୁ ନେଇ ଯାତ୍ରୀ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
10ଟାରେ ସେମାନେ ରିସିଡ୍ୟୁଲ୍ କରିଦେଲେ ତାକୁ 1:10କୁ। ତାପରେ 1:10ରେ ଆମକୁ ନ୍ୟୁଜ୍ ମିଳିଲା 2ଟା, ଆଉ 2ଟାରେ ସେମାନେ କହିଲେ କି ଫ୍ଲାଇଟ୍ ଆକ୍ଚୁଆଲି କ୍ୟାନସଲ୍ ହେଇଯାଇଛି। କଷ୍ଟମର କେୟାରକୁ କଲ୍ କଲେ, ସେମାନେ କହୁଛନ୍ତି କି ଫ୍ଲାଇଟ୍ଟା ଯେଉଁ ଅଛି ସେ ଡିପାର୍ଟ ହେଇଯାଇଛି, ସୋ ଆମେ ଟିକେଟ୍ ବି ଏବେ କ୍ୟାନସଲ୍ କରିପାରୁନୁ।
ଦିଲ୍ଲୀରୁ ମୋର କନେକ୍ସନ୍ ଥିଲା ଟୁ ଭିଏନା, ଅଷ୍ଟ୍ରିଆ, ଯେଉଁଟା ଥିଲା ରାତି 2ଟା 10ରେ। ମୋ ସାଙ୍ଗରେ ଆହୁରି କୋ ପାସେଞ୍ଜର ଥିଲେ, ଯେଉଁମାନଙ୍କର lot of people have lot of urgent things like medical care, meeting, ଲୋକମାନେ କାମକୁ ଫେରୁଛନ୍ତି ଛୁଟିରେ। So I don't think Air India is taking the responsibility ତାଙ୍କର ଯାହା ବି ପ୍ରୋବ୍ଲେମ୍ ଇଣ୍ଟରନାଲ୍ ଅଛି।
ମିଳିଥିବା ସୂଚନା ଅନୁସାରେ ଏୟାର ଇଣ୍ଡିଆର ବିମାନ AI 073 ନୂଆଦିଲ୍ଲୀରୁ ଭୁବନେଶ୍ୱର ଆସୁଥିଲା ବେଳେ ଏଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଫଳରେ ବିମାନ କୋଲକାତାରେ ଅବତରଣ କରିଥିଲା। ତେବେ ସେଠାରେ ମରାମତି ହୋଇନପାରିବା କାରଣରୁ ବିମାନକୁ ବାତିଲ କରାଯାଇଥିବା ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି। କିଛିଦିନ ତଳେ କୁହୁଡ଼ି ଯୋଗୁଁ କୋଲକାତାରେ ଅବତରଣ କରିବାକୁ ଥିବା 5ଟି ବିମାନକୁ ଭୁବନେଶ୍ୱର ଡାଇଭର୍ଟ କରାଯାଇଥିଲା। ତେବେ ଏସବୁ ବିମାନରେ ଆସିଥିବା ଯାତ୍ରୀଙ୍କ ପାଇଁ ଆବଶ୍ୟକ ବ୍ୟବସ୍ଥା ହୋଇନଥିବାରୁ ସେମାନେ ରାତି ତମାମ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର 90ତମ ଜୟନ୍ତୀ ପାଳିତ ହୋଇଯାଇଛି। ଖୋର୍ଦ୍ଧାର ରାମେଶ୍ୱରଠାରେ ଆୟୋଜିତ ଜୟନ୍ତୀ ଉତ୍ସବରେ ରାଜ୍ୟପାଳ ଏସି ଜମିର, ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସ୍ମୃତିଚାରଣ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ନିର୍ବାଚନ ମଣ୍ଡଳୀର 4ଟି ସ୍ଥାନରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବେଗୁନିଆ ବ୍ଲକର ସିମର, ବୋଲଗଡ଼ ବ୍ଲକର ପିଚୁକୁଳି, ବୋତଲମା ଏବଂ ବୋଲଗଡ଼ଠାରେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏହି 4ଟି ଶିବିରରୁ ମୋଟ 1100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ ସାହୁ ବଡ଼ଦିନ ଓ ନୂଆବର୍ଷ ଅବସରରେ କରିଥିବା ବାଲୁକା କଳାକୁ ମାନସିକ ଅନଗ୍ରସର ଭିନ୍ନକ୍ଷମ ପିଲାମାନଙ୍କୁ ସମର୍ପିତ କରିଛନ୍ତି। ଏଥିରୁ ମିଳିଥିବା ଅର୍ଥରାଶିକୁ ସେ ଭିନ୍ନକ୍ଷମ ପିଲାମାନଙ୍କୁ ପ୍ରଦାନ କରିଛନ୍ତି। 28,800 ଟଙ୍କା ସେ କେନ୍ଦୁଝରର ମାନସିକ ଅନଗ୍ରସର ପିଲାଙ୍କ ଅନୁଷ୍ଠାନ ପ୍ରୟାସର କେଦାରନାଥ ମହାପାତ୍ର ଓ ମହେନ୍ଦ୍ର ସାହୁଙ୍କୁ ପ୍ରଦାନ କରିଥିଲେ। ବାଲୁକା ଶିଳ୍ପୀ ମାନସ ସାହୁ 8 ଫୁଟ ଉଚ୍ଚତାର ବାଲୁକା ମୂର୍ତ୍ତି ଲାଇଟ୍ ହାଉସ୍ ବେଳାଭୂମିରେ ନିର୍ମାଣ କରିଥିଲେ। ପୁରୀରେ ଚାଲିଛି 22ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା। ପୁରୀ ଶରଧାବାଲି ପରିସରରେ ବିଧାୟକ ମହେଶ୍ୱର ମହାନ୍ତି ଏହାର ଉଦ୍ଘାଟନ କରିଛନ୍ତି। ଏ ଅବସରରେ 20ଟି ପୁସ୍ତକର ଉନ୍ମୋଚନ କରାଯାଇଥିଲା। 10 ଦିନ ଧରି ଚାଲିବାକୁ ଥିବା ଏହି ପୁସ୍ତକ ମେଳା 12 ତାରିଖରେ ଶେଷ ହେବ। ଚଳିତ ବର୍ଷ ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି ପକ୍ଷରୁ ଶ୍ରୀ ଗଜପତି ଶୀର୍ଷକ ପୁସ୍ତକ ଉନ୍ମୋଚନ କରାଯାଇଛି। ଉଦ୍ଘାଟନ ଉତ୍ସବରେ ପୁରୀ ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ ଉପସ୍ଥିତ ଥିଲେ।
ସମଗ୍ର ଓଡ଼ିଶା ସମେତ ଦିଲ୍ଲୀ, ବମ୍ବେରୁ ପ୍ରାୟ 127ଟି ଷ୍ଟଲ୍ ଏଠି ପହଞ୍ଚିଛନ୍ତି, 67ଟା ଅନୁଷ୍ଠାନ ପହଞ୍ଚିଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଇଛି ଯେ ଓଡ଼ିଆ ଭାଷାର ଆମେ 20ଟି ବହି ଆଜି ଉନ୍ମୋଚନ କରିବାର ଏ ମଞ୍ଚରେ ସୁଯୋଗ ପାଇଛୁ।
ଶ୍ରୀକ୍ଷେତ୍ର ପୁସ୍ତକ ମେଳା 22 ବର୍ଷରେ ପଦାର୍ପଣ କରିଛି ଏବଂ ଲକ୍ଷ୍ୟ କରାଯାଉଛି ପ୍ରତ୍ୟେକ ବର୍ଷ ଏଥିପ୍ରତି ପାଠକମାନଙ୍କର ଆଦର ବଢ଼ୁଛି ଏବଂ ଏଠି ଭିଡ଼ ମଧ୍ୟ ବି ଜମୁଛି। ଏହିପରି ଭାବରେ ପୁସ୍ତକ ମେଳା ପ୍ରତି ଆଦର ଲୋକମାନଙ୍କର ବଢ଼ିଲେ ଭାଷା ଏବଂ ସଂସ୍କୃତି ନିଶ୍ଚିତ ଭାବରେ ଅଧିକ ସମୃଦ୍ଧ ହେବ।
ଭୁବନେଶ୍ୱର ଭାରତୀୟ ବିଦ୍ୟାଭବନରେ ପାଳିତ ହୋଇଛି ଅନ୍ତର୍ଜାତୀୟ ବ୍ରେଲ୍ ଦିବସ। ସ୍ୱେଚ୍ଛାସେବୀ ସଂଗଠନ ଈଶ୍ୱର ଓ ଭାରତୀୟ ବିଦ୍ୟାଭବନର ମିଳିତ ଆନୁକୂଲ୍ୟରେ ଏହାର ଆୟୋଜନ କରାଯାଇଥିଲା। ବେଲ୍ ପ୍ରେସ୍ କର୍ମକର୍ତ୍ତାଙ୍କୁ ସର୍ବନିମ୍ନ ମଜୁରୀ ଦିଆଯିବା ପାଇଁ ଏଥିରେ ଦାବି ହୋଇଛି।
ଏଥିସହ ଷ୍ଟେଟ୍ ବ୍ରେଲ୍ କାଉନସିଲ ଗଠନ କରାଯାଇ ଓଡ଼ିଆ ବ୍ରେଲ୍ର ବହୁଳ ବ୍ୟବହାର ନେଇ ଯତ୍ନବାନ ହେବାକୁ ମଧ୍ୟ ଏଥିରେ ଦାବି କରାଯାଇଛି। ଏନେଇ ଯତ୍ନବାନ ହେଲେ ଓଡ଼ିଶାରେ ଥିବା ଦୃଷ୍ଟିହୀନମାନେ ଅଧିକ ଉପକୃତ ହୋଇପାରିବେ। କେବଳ ସେତିକି ନୁହେଁ, ଯଦି ରାଜ୍ୟ ସରକାର ରାଜ୍ୟ ପାଠାଗାରରେ ଗୋଟିଏ ବ୍ରେଲ୍ ସେଲ୍ କରିବା ସହ ଦୃଷ୍ଟିହୀନମାନଙ୍କ ପାଇଁ ଖବରକାଗଜରେ ବ୍ରେଲ୍ ଲିପି ବ୍ୟବହାର କରନ୍ତେ, ତେବେ ଦୃଷ୍ଟିହୀନମାନେ ଅଧିକ ଉପକୃତ ହୋଇପାରିବେ ବୋଲି କହିଛନ୍ତି ଇସ୍ଓର ସାଧାରଣ ସମ୍ପାଦକ ସନ୍ନ୍ୟାସ କୁମାର ବେହେରା। ଦୃଷ୍ଟିହୀନ ସମାଜ ପ୍ରତି ଏକ ଅମୂଲ୍ୟ ବରଦାନ କୁହାଯାଉଥିବା ମହାତ୍ମା ଲୁଇ ବ୍ରେଲଙ୍କର ଆଜି ହେଉଛି 207ତମ ଜୟନ୍ତୀ। ଏନେଇ ଆଜି ଭୁବନେଶ୍ୱର ସ୍ଥିତ ଭାରତୀୟ ବିଦ୍ୟାଭବନରେ ପାଳିତ ହୋଇଛି ଆନ୍ତର୍ଜାତିକ ବ୍ରେଲ୍ ଦିବସ।
ଷ୍ଟେଟ୍ ବ୍ରେଲ୍ କାଉନସିଲ୍ ଗୋଟେ ଗଠନ କରିବେ ଯେ ବ୍ରେଲ୍ ଲିପିକୁ, ଓଡ଼ିଆ ବ୍ରେଲ୍କୁ କିଭଳି ଭାବରେ ପ୍ରମୋଟ୍ କରାଯିବ ଦୃଷ୍ଟିହୀନମାନଙ୍କର ଶିକ୍ଷା ପାଇଁ ଅଧିକ ଭାବରେ, ସେଥିପାଇଁ ଆଡ଼ଭାଇଜର କାମ କରିବେ। ଓଡ଼ିଶା ବ୍ରେଲ୍ ଅଥରିଟି ପ୍ରଣୟନ କରାଯାଇ ନାହିଁ। ଓଡ଼ିଶା ବ୍ରେଲ୍ ଅଥରିଟି ଯେଉଁ ବ୍ରେଲ୍ ଲିପି ସମ୍ପର୍କୀୟ ଯାହା ସମସ୍ୟା ରହିବ, ତାହାର ସମାଧାନ ପାଇଁ ଯେଉଁ ପ୍ରାଧିକରଣ କାର୍ଯ୍ୟ କରିବା କଥା, ଓଡ଼ିଶା ବ୍ରେଲ୍ ଅଥରିଟି ମଧ୍ୟ କନଷ୍ଟିଚ୍ୟୁଟ୍ କରିବେ।
ପିପିଲି ସମିତି ସଭ୍ୟ ସୁଶାନ୍ତ ମିଶ୍ର ହତ୍ୟା ଘଟଣାରେ ପୂର୍ବତନ କଂଗ୍ରେସ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ। ମୃତ ସୁଶାନ୍ତଙ୍କ ମା ରୀତାଞ୍ଜଳି ମିଶ୍ର ତାଙ୍କ ନାଁରେ ପିପିଲି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଯୁଧିଷ୍ଠିରଙ୍କ ସମେତ ଅନ୍ୟ 18 ଜଣଙ୍କ ନାଁରେ ମଧ୍ୟ ଅଭିଯୋଗ ହୋଇଛି। ଏହି ଘଟଣା ପରେ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି। ପରିସ୍ଥିତିକୁ ଦେଖି 14 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛି। ପଞ୍ଜାବ ପଠାନକୋଟ ଏୟାର ବେସ୍ରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। 7 ଜଣଙ୍କ ମଧ୍ୟରୁ ହରିୟାଣାର ଗରୁଡ଼ କମାଣ୍ଡୋ ଗୁରସେବକ ସିଂ ଶହୀଦ ହୋଇଥିଲେ। ଶହୀଦ ଗୁରସେବକଙ୍କ ପୈତୃକ ଗାଁ ହରିୟାଣାର ଗର୍ନାଲାଠାରେ ତାଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସେହିପରି କର୍ଣ୍ଣାଟକର ବେଙ୍ଗାଲୁରୁରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ନିରଞ୍ଜନଙ୍କର ମଧ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ କରାଯାଇଛି। ଶହୀଦଙ୍କ ଶେଷକୃତ୍ୟ ବେଳେ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କିଛି ଦିନର ନୀରବତା ପରେ ପୁଣି ନୂଆପଡ଼ା ଜିଲ୍ଲାରେ ମାଓବାଦୀମାନେ ନିଜର ଉପସ୍ଥିତି ଜାହିର କରିଛନ୍ତି। ଗତକାଲି ଜିଲ୍ଲାର ଛତିଶଗଡ଼ ସୀମାନ୍ତ ସିରିଗିଡ଼ି ଗାଁରେ ଠିକାଦାର କ୍ୟାମ୍ପରେ ଜଳାପଡ଼ା ପରେ ଆଜି ସକାଳୁ ନୂଆପଡ଼ା ସଦର ମହକୁମାଠାରୁ ମାତ୍ର 7 କିଲୋମିଟର ସାରାଜଙ୍ଗ ଗାଁରେ ଅନେକ ବ୍ୟାନର ଦେଖିବାକୁ ମିଳିଛି। ଓଡ଼ିଶା ରାଜ୍ୟ କମିଟି ତରଫରୁ ଲଗାଯାଇଥିବା ବ୍ୟାନରରେ ଗ୍ରୀନ୍ ହଣ୍ଟରକୁ ବିରୋଧ କରି ଆସନ୍ତା ଜାନୁଆରୀ 8 ତାରିଖ ଦିନ ଓଡ଼ିଶା ଓ ଛତିଶଗଡ଼ରେ ବନ୍ଦ ପାଳନ କରିବାକୁ ଲୋକଙ୍କୁ ନିବେଦନ କରିଛନ୍ତି। ଜିଲ୍ଲା ପୋଲିସ ତରଫରୁ କମ୍ବିଂକୁ ଜୋରଦାର କରାଯାଇଥିବା ଏସ୍ପି କହିଛନ୍ତି। ଯାଜପୁର ରୋଡ ଥାନା ଅନ୍ତର୍ଗତ ପନାସିଆ ଅଞ୍ଚଳରୁ ନାବାଳିକାର ମୃତଦେହ ଉଦ୍ଧାର ଘଟଣାରେ ସନ୍ଦେହରେ 4 ଜଣଙ୍କୁ ଅଟକ ରଖାଯାଇଛି। ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଚଳାଇଛି। ଆଜି ସନ୍ଧାନୀ କୁକୁର ସହ ଟିମ୍ ପହଞ୍ଚି ଛାନଭିନ୍ ଜାରି ରଖିଛି। ଏପଟେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ନ ହୋଇଥିଲା ବେଳେ ନାବାଳିକା ସହ ଦୁଷ୍କର୍ମ କରି ତାକୁ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ସନ୍ଦେହ କରୁଛି ପୋଲିସ। ଗତକାଲି ସନ୍ଧ୍ୟାରେ ପନାସିଆ ଗାଁ ଦେଇ ଯାଇଥିବା ରେଳଧାରଣା ନିକଟରୁ ସ୍ଥାନୀୟ ଲୋକେ ଜଣେ 6 ବର୍ଷୀୟ ନାବାଳିକା କ୍ଷତାକ୍ତ ଅବସ୍ଥାରେ ପଡ଼ିଥିବା ଦେଖିଥିଲେ। ପରେ ତାକୁ ଉଦ୍ଧାର କରି ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ଡାକ୍ତର ତାକୁ ମୃତ୍ୟୁ ଘୋଷଣା କରିଥିଲେ। ଖବର ପାଇବା ପରେ ଯାଜପୁର ଏସ୍ଡିପିଓ ଏବଂ ଯାଜପୁର ରୋଡ ଥାନା ଅଧିକାରୀ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ।
ସିଏ ତ ଘରେ ଥିଲା, ମୁଁ କାମକୁ ପଳେଇଥିଲି। କାମରୁ ଖୋଜି ଖୋଜି ଏଇ ପାଇଲି ନାହିଁ ବେଳକୁ ଜଣେ କିଏ କହିଦେଲା ଆଉ ଛୁଆଟା ଏଇଠି ପଡ଼ିଛି, କିଏ ମାରି ଦେଇଛନ୍ ବୋଲି କହିଲା। ସେଠି ଅସନ୍ଧ ନାଗୁନି, କିନ୍ତୁ ଏଇ ଗାଁ ଭିତର କି ଏଇ ପାଖାପାଖି ଲୋକ ମାରି ଦେଇଛନ୍ତି ଆଉ।
ରାସନ କାର୍ଡ କେଳେଙ୍କାରୀ ଘଟଣା ଜଣାପଡ଼ିବା ପରେ ନିଜ ନାମ ରାସନ କାର୍ଡ ତାଲିକାରୁ ହଟାଇବା ପାଇଁ ଲୋକପ୍ରତିନିଧି ଉଦ୍ୟମ ଆରମ୍ଭ କରିଛନ୍ତି। ନୟାଗଡ଼ ଲକ୍ଷ୍ମୀପ୍ରସାଦ ସରପଞ୍ଚ ମାନିନୀ ଷଣ୍ଢ ନିଜ ନାମରେ ଥିବା ରାସନ କାର୍ଡକୁ ହିତାଧିକାରୀ ତାଲିକାରୁ ବାଦ୍ ଦେବା ପାଇଁ ବିଡିଓଙ୍କ ନିକଟରେ ଲିଖିତ ଅନୁରୋଧ କରିଛନ୍ତି। ସେହିପରି ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ସମିତି ସଭ୍ୟଙ୍କ ନାମ ମଧ୍ୟ ରେସନ କାର୍ଡରେ ଥିବା ଜଣାପଡ଼ିଛି। ତେବେ ତାଙ୍କ ପତ୍ନୀଙ୍କ ନାମରେ ଥିବା ରାସନ କାର୍ଡକୁ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରିନାହାନ୍ତି। ରାସନ କାର୍ଡ ଅନିୟମିତତା ସମ୍ପର୍କରେ ଜିଲ୍ଲାପାଳ କହିଛନ୍ତି ଯେ ଅଯୋଗ୍ୟ ବ୍ୟକ୍ତିଙ୍କ ନାମକୁ ତୁରନ୍ତ ତାଲିକାରୁ କଟାଯିବ।
ସମସ୍ତେ ଯେତେବେଳେ ଆପ୍ଲିକେସନ ପକେଇଲା, ଆମେ ପକା ହେଇଯାଇଛି। ତ ଆସିଲା ପରେ ଆମେ ଜାଣିଲା ପରେ ସରେଣ୍ଡର କରାଏ। ଆମେ ଚାହୁଁଥିଲୁ ଯେ କଟିଯାଉ। ଯେଉଁମାନଙ୍କର ଯୋଗ୍ୟ ପାଇବା ଯେଉଁ ଉପଯୁକ୍ତ ସେଇମାନେ ପାଆନ୍ତୁ, ଯେଉଁମାନଙ୍କର ପାଇବାର ଯୋଗ୍ୟ ନାହିଁ ସେମାନେ ନ ପାଆନ୍ତୁ।
କିଛି ଅଯୋଗ୍ୟ ବ୍ୟକ୍ତି ଆମର ସରକାରଙ୍କର ଯେଉଁ ମାନଦଣ୍ଡ ନିର୍ଦ୍ଧାରିତ ହେଇଛି ରେସନ କାର୍ଡ଼ ପାଇବା ପାଇଁ, ସେଇ ମାନଦଣ୍ଡକୁ ଉଲ୍ଲଂଘନ କରି କିଛି ଅଯୋଗ୍ୟ ବ୍ୟକ୍ତି ମଧ୍ୟ ରେସନ କାର୍ଡ଼ ଲିଷ୍ଟରେ ଥିବା ଆମ ଦୃଷ୍ଟିଗୋଚର ହେଇଛି। ଏଥିପାଇଁ ସମ୍ପୃକ୍ତ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଏ ସଂକ୍ରାନ୍ତରେ ତୁରନ୍ତ ପଦକ୍ଷେପ ନେଇ ସେଭଳି ଯେଉଁ ଅଯୋଗ୍ୟ ବ୍ୟକ୍ତିମାନେ ଅଛନ୍ତି ତାଙ୍କୁ ଏ ଲିଷ୍ଟରୁ ବାଦ ଦେବେ। ତା ସହିତ ସେମାନଙ୍କ ବିରୁଦ୍ଧରେ ଆମର ଯେଉଁ ସରକାରୀ ନିର୍ଦ୍ଦେଶ ଅନୁଯାୟୀ ଯେଉଁଠି ଆବଶ୍ୟକ ଅଛି ସେଠି ଫୌଜଦାରୀ ମାମଲା ରୁଜୁ କରିବେ।
ବାଲେଶ୍ୱର ସଦର ବ୍ଲକ କସ୍ତିପଦା ପଞ୍ଚାୟତର ଜିଲ୍ଲା ପରିଷଦ ସଦସ୍ୟ ବରଦା ପ୍ରସନ୍ନ ପଟ୍ଟନାୟକ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ହୋଇଥିବା ଅଭିଯୋଗ। ତାଙ୍କ ସ୍ତ୍ରୀ କସ୍ତିପଦା ସେବା ସମବାୟ ସମିତିର ସଭାପତି ମଧ୍ୟ ଅଛନ୍ତି। ତେବେ ଏହାକୁ ବିରୋଧ କରି କସ୍ତିପଦା ନାଗରିକ ସୁରକ୍ଷା ମଞ୍ଚ ପକ୍ଷରୁ ରୂପସା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀରେ ରେସନ କାର୍ଡ କେଳେଙ୍କାରୀ ଅଭିଯୋଗ। ରେସନ କାର୍ଡରେ ଆଳି ବ୍ଲକ ଉପାଧ୍ୟକ୍ଷ କେଦାରନାଥ ବେହେରାଙ୍କ ସମେତ ଅନ୍ୟ କିଛି ରାଜନେତାଙ୍କ ନାଁରେ ଥିବା ଅଭିଯୋଗ କରିଛନ୍ତି ବିଧାୟକ ଦେବେନ୍ଦ୍ର ଶର୍ମା। ଏନେଇ ସେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ତାଲିକାରୁ ବାଦ୍ ଦିଆନଗଲେ ଆସନ୍ତା 16ରେ ଆନ୍ଦୋଳନ କରିବେ ବୋଲି ସେ ଚେତାବନୀ ଦେଇଛନ୍ତି। ଏପଟେ କେଦାରନାଥ କହିଛନ୍ତି, ରାସନ କାର୍ଡ ତାଲିକାରୁ ନାଁ କାଟିବା ଲାଗି ସେ ଆବେଦନ କରିଛନ୍ତି।
ରାସନ କାର୍ଡ଼ରେ ପ୍ରକୃତ ଗରିବ ଲୋକମାନେ ବହୁତ ବଞ୍ଚିତ ହେଇଛନ୍ତି, କିନ୍ତୁ ତା ସ୍ଥାନରେ ଧନୀ ଲୋକ, ରାଜନୈତିକ ନେତା ଯେଉଁମାନଙ୍କର କୋଠା ଘର ଅଛି, ୟାକୁ ରାଜନୈତିକ ଉଦ୍ଦେଶ୍ୟରେ ଦିଆଯାଇଛି ଆଳି ଏବଂ ରାଜକନିକା ବ୍ଲକ।
ଯେତେବେଳେ ରାସନ କାର୍ଡ଼ ହେଇକି ଆସିଲା, ମୁଁ ସେ ରାସନ କାର୍ଡ଼କୁ ରିସିଭ୍ କଲି ନାହିଁ। ମୁଁ ଜାଣିଲା ପରେ ଗୋଟେ ଅଭିଯୋଗ ଦେଇଥିଲି, ବିଡ଼ିଓଙ୍କୁ ଲେଖିକି ଦେଇଥିଲି ଯେ ଆମ ପରିବାର ଭୁଲବଶତଃ ହେଇସାରିଛି, କିନ୍ତୁ ସେ କାର୍ଡ଼ରୁ ଆମକୁ ବଞ୍ଚିତ କରାଯାଉ। ମୁଁ ଗୋଟେ ଅଭିଯୋଗ ଲେଖିକି ବିଡ଼ିଓଙ୍କ ପାଖରୁ ଅଲରେଡ଼ି ଦେଇସାରିଛି।
କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡାରେ ସ୍ଥାୟୀ ଡାକ୍ତର ଓ ତହସିଲଦାର ନିଯୁକ୍ତି ଦାବି ସାଙ୍ଗକୁ ରେସନ କାର୍ଡରେ ଗରିବ ହିତାଧିକାରୀଙ୍କ ନାଁ କଟାଯାଇଥିବା ପ୍ରତିବାଦରେ ଯୁବ କଂଗ୍ରେସର ରାସ୍ତାରୋକ ଓ ଗଣଧାରଣା। ଫଳରେ ଧର୍ମଗଡ଼, ସିନାପାଲି, ବଲାଙ୍ଗୀର, ସିନ୍ଧେକେଲାକୁ ଯାନବାହନ ଚଳାଚଳ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ ଟାୟାର ଜାଳି ରାସ୍ତାରେ ଧାରଣା ଦେଇଛନ୍ତି। ସ୍କୁଲ କଲେଜକୁ ମଧ୍ୟ ବନ୍ଦ ରଖିଛନ୍ତି। ସାରଥୀ ମଙ୍ଗରାଜଙ୍କ ନେତୃତ୍ୱରେ ଏହି ରାସ୍ତାରୋକ ଓ ଗଣଧାରଣା ଚାଲିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ବେଦାଗୁଡ଼ା ସ୍ଥିତ ପଲିଟେକ୍ନିକ୍ କଲେଜ ପରିସରରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ଗଞ୍ଜାମ ଜିଲ୍ଲା ଗୋଳନ୍ତରା ଥାନା ଅନ୍ତର୍ଗତ ନିମକୁଡ଼ିଆ ଗ୍ରାମର ଗୌରାଙ୍ଗ ଦାସ। ଗୌରାଙ୍ଗ ପଲିଟେକ୍ନିକ୍ କଲେଜରେ ଦୀର୍ଘ ଦିନରୁ ଗୁଣପୁର ଗ୍ରାମର ଜଣେ ଠିକାଦାରଙ୍କ ଦ୍ୱାରା ଶ୍ରମିକ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ତେବେ ଶନିବାର ଦିନ କିଛି ଶ୍ରମିକ କାମ କରୁଥିଲା ବେଳେ ମୃତ ଶବ ଦେଖି ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ମୃତକଙ୍କ ପରିବାରକୁ ଡକାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଭୁବନେଶ୍ୱରର ଶହୀଦ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ କମଲ ଗାଙ୍ଗୁଲି ସ୍ମାରକୀ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଇଛି। ଅର୍ଜୁନ ପୁରସ୍କାର ପ୍ରାପ୍ତ ୱେଟଲିଫ୍ଟର ବିଜୟ କୁମାର ଶତପଥୀଙ୍କୁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରାଯାଇଛି। ଅମିୟ ମଲ୍ଲିକ, ଶ୍ରାବଣୀ ନନ୍ଦ ଏବଂ ଦୁତି ଚାନ୍ଦଙ୍କ ଭଳି ସଫଳ ଆଥଲେଟ୍ ସୃଷ୍ଟି କରିଥିବା କୋଚ୍ ନୀଳମାଧବ ଦେଓଙ୍କୁ ଶ୍ରେଷ୍ଠ କୋଚ୍ ପୁରସ୍କାର ପ୍ରଦାନ କରାଯାଇଛି। ଏଥିସହିତ 2015-16 ବର୍ଷ ପାଇଁ ଶହୀଦ ସ୍ପୋର୍ଟିଂ କ୍ଲବର 7 ଜଣ ଖେଳାଳିଙ୍କୁ ସମ୍ମାନିତ କରାଯାଇଛି। ଉଦ୍ଘାଟିତ ହୋଇଛି 3 ଦିନିଆ ବେଳାଭୂମି ମହୋତ୍ସବ। ବିଶାଖାପାଟଣାର ରାମକୃଷ୍ଣ ବ୍ରିଜରେ ଏହି କାର୍ଯ୍ୟକ୍ରମକୁ ଆନ୍ଧ୍ରପ୍ରଦେଶ ମାନବ ସମ୍ବଳ ମନ୍ତ୍ରୀ ଜି ଶ୍ରୀନିବାସନ ରାଓ ଉଦ୍ଘାଟନ କରିଛନ୍ତି। ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଛତିଶଗଡ଼ ସମେତ 10ଟି ରାଜ୍ୟର କଳାକାର ଏହି ମହୋତ୍ସବରେ ସାମିଲ ହୋଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ମହୋତ୍ସବକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଦର୍ଶକ ଏକାଠି ହୋଇଥିଲେ ରାମକୃଷ୍ଣ ବେଳାଭୂମିରେ। ଲୋକଙ୍କ ଗମନାଗମନ ପାଇଁ 10ଟି ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା ହୋଇଛି ଆନ୍ଧ୍ରପ୍ରଦେଶ ସଡ଼କ ପରିବହନ ନିଗମ ପକ୍ଷରୁ। ଗତବର୍ଷ ଆନ୍ଧ୍ରପ୍ରଦେଶର ମୁଖ୍ୟ ଉତ୍ସବ ରୂପେ ବେଳାଭୂମି ମହୋତ୍ସବକୁ ଘୋଷିତ କରାଯାଇଥିଲା। ବଲିଉଡର ବିଶିଷ୍ଟ ସଙ୍ଗୀତକାର ସ୍ୱର୍ଗତ ଆର୍.ଡି. ବର୍ମନଙ୍କ ଗୀତକୁ ନେଇ ବିଶେଷ ସଙ୍ଗୀତ ସନ୍ଧ୍ୟା ବେମିସାଲ ପଞ୍ଚମ ଦା ଅନୁଷ୍ଠିତ ହୋଇଯାଇଛି। ରବିବାର ସନ୍ଧ୍ୟାରେ ସ୍ଥାନୀୟ ରବୀନ୍ଦ୍ର ମଣ୍ଡପ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପଞ୍ଚମ ଦାଙ୍କୁ ତାଙ୍କ ଗୀତରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ ଯୁବ କଣ୍ଠଶିଳ୍ପୀମାନେ। ପ୍ରାୟ 25ଟି ଲୋକପ୍ରିୟ ଗୀତ ପରିବେଷଣ କରାଯାଇଥିଲା। ଭୁବନେଶ୍ୱରର ସାଂସ୍କୃତିକ ଅନୁଷ୍ଠାନ ପ୍ରଗତି ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା।